ଶୁଭ ସକାଳ। ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ସାହିତ୍ୟ ବହି ସାହିତ୍ୟ ସୌରଭର ପ୍ରଥମ କବିତା, ଯାହାର ଶୀର୍ଷକ ହେଉଛି କଳା ମାଣିକରେ ଏବଂ କବି ଅଭିମନ୍ୟୁ ସାମନ୍ତସିଂହାର। ତେବେ ଅଭିମନ୍ୟୁ ସାମନ୍ତସିଂହାର ହେଉଛନ୍ତି ଜଣେ ରୀତିଯୁଗୀୟ କବି। ରୀତିଯୁଗୀୟ କବି ଭାବରେ ସେ ଖ୍ୟାତି ଅର୍ଜନ କରିଛନ୍ତି। ସେ ଯୁଗର ସେ ଜଣେ ପ୍ରମୁଖ ସ୍ରଷ୍ଟା। ଯାଜପୁର ଜିଲ୍ଲା ବାଲିଆର ସାମନ୍ତ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। ପିଲାଦିନରୁ ଅଭିମନ୍ୟୁ ସରଳ ଗାଉଁଲି ଭାଷାରେ ସୁନ୍ଦର କବିତା ରଚନା କରୁଥିଲେ। ଅର୍ଥାତ୍ ପିଲାବେଳରୁ ହିଁ ତାଙ୍କ ଭିତରେ କବି ପ୍ରତିଭା ଦେଖିବାକୁ ମିଳିଥିଲା। ପରେ ସେ ରାଧାକୃଷ୍ଣଙ୍କ ଲୀଳାକୁ ଆଧାର କରି କାବ୍ୟ କବିତାମାନ ରଚନା କଲେ। ବିଦଗ୍ଧ ଚିନ୍ତାମଣି, ପ୍ରେମକଳା, ରସବତୀ, ସୁଲକ୍ଷଣା, ବାଘ ଗୀତ, ଚଢ଼େଇ ଗୀତ, ବୋଲେ ହୁଁଟି ଇତ୍ୟାଦି ତାଙ୍କର କେତୋଟି ଲୋକପ୍ରିୟ ସୃଷ୍ଟି। ଏଇ କଳାମାଣିକରେ କବିତାଟି ବିଦଗ୍ଧ ଚିନ୍ତାମଣି କାବ୍ୟର 67 ଛାନ୍ଦରୁ ଅଣାଯାଇଛି। ଏଥିରେ କୃଷ୍ଣ ସନ୍ଧ୍ୟା ସମୟରେ ଗାଈ ଗୋଠ ଧରି ଫେରିବାରେ ବିଳମ୍ବ ହେଇଥିବାରୁ ମାତା ଯଶୋଦାଙ୍କ ମନରେ ଯେଉଁ ଭୟ ସୃଷ୍ଟି ହେଇଛି ବା ଯେଉଁ ବ୍ୟସ୍ତତା ଦେଖାଦେଇଛି, ତାହା ଏଥିରେ ବର୍ଣ୍ଣନା କରାଯାଇଛି। ଅର୍ଥାତ୍ ଆମେ କହିପାରିବା, ମାତୃ ହୃଦୟର ବାତ୍ସଲ୍ୟ ମମତାକୁ କବି ଅଭିମନ୍ୟୁ ସାମନ୍ତସିଂହାର, ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର ଏଠାରେ ଉପସ୍ଥାପନ କରିଛନ୍ତି। ତେବେ ଏ କବିତାରେ ମାତୃ ହୃଦୟର ଆବେଗକୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। କବି କହୁଛନ୍ତି, ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ କଳା ମାଣିକରେ। ସେ କୃଷ୍ଣଙ୍କୁ କଳା ମାଣିକ ବୋଲି ସମ୍ବୋଧନ କରୁଛନ୍ତି। କଳା ମାଣିକ ତୁମେ ଜାଣିଥିବ, ଗୋଟିଏ ମୂଲ୍ୟବାନ ଧାତୁ। ତେଣୁ ସେ କୃଷ୍ଣଙ୍କୁ କଳା ମାଣିକ ବୋଲି ସମ୍ବୋଧନ କରୁଛନ୍ତି। ଅର୍ଥାତ୍ କୃଷ୍ଣ ରଙ୍ଗରେ କଳା, କିନ୍ତୁ ତାଙ୍କର ମା ଯଶୋଦାଙ୍କ ପାଇଁ ଗୋଟିଏ ଅମୂଲ୍ୟ ସମ୍ପଦ ଥିଲେ ଶ୍ରୀକୃଷ୍ଣ। ସେଥିପାଇଁ ସେ କୃଷ୍ଣଙ୍କୁ କଳା ମାଣିକରେ ବୋଲି ସମ୍ବୋଧନ କରୁଛନ୍ତି। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ କଳା ମାଣିକରେ। ସେ କହୁଛନ୍ତି, କବି କହୁଛନ୍ତି ଯେ କୃଷ୍ଣ କାନନକୁ ଯାଇଛନ୍ତି, ଜଙ୍ଗଲକୁ ଯାଇଛନ୍ତି ଗାଈ ଚରିବା ପାଇଁ ଏବଂ ତାଙ୍କର ଫେରିବାରେ ବିଳମ୍ବ ହେଇଛି। ବାତ୍ସଲ୍ୟ ମମତା ଘେନି ମା ଯଶୋଦା ଭାଳି ହେଉଛନ୍ତି ଯେ କାହିଁକି ଏପର୍ଯ୍ୟନ୍ତ କୃଷ୍ଣ ଫେରିଲା ନାହିଁ, କାହିଁକି ତାଙ୍କର କଳା ମାଣିକ ଏପର୍ଯ୍ୟନ୍ତ ଘରକୁ ଫେରିଲା ନାହିଁ। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦ ରତ୍ନହାରା କଳା ମାଣିକରେ। ତାପରେ ସେ କହୁଛନ୍ତି, ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା। ନିଧନ ଶଙ୍ଖାଳି, ଯାହାର ଧନ ନାହିଁ ତା ପାଇଁ ଅଳ୍ପ ଧନ ମଧ୍ୟ ବହୁତ ମୂଲ୍ୟବାନ। ସେ କହୁଛନ୍ତି, ମୋ ଭଳି ନିଧନର ତୁ ହେଉଛୁ ଶଙ୍ଖାଳି, ମୋର ଦରିଦ୍ରର ପସରା। ଦରିଦ୍ର ପାଇଁ ତା ପସରାଟି ଅତି ମୂଲ୍ୟବାନ। ତା ପସରାରେ ସେ ଯେତିକି ଧନ ସଞ୍ଚୟ କରିଥାଏ, ସେଇଟି ତା ପାଇଁ ବହୁତ ବଡ଼। ସେ କହୁଛନ୍ତି ଯେ ତୁ ହେଉଛୁ ମୋର ଦରିଦ୍ର ପସରା, ତୁ ହେଉଛୁ ମୋର ନିଧନ ଶଙ୍ଖାଳି। ଅନ୍ଧର ଲଉଡ଼ି ମୋର। ଅନ୍ଧର ଲଉଡ଼ି କହିଲେ, ଅନ୍ଧ ଲଉଡ଼ି ଗୋଟେ କ'ଣ ଆମର ଲୋକବାଣୀ କହିଲେ ଅତ୍ୟୁକ୍ତି ହେବ ନାହିଁ, ରୂଢ଼ି ଗୋଟିଏ ଯେ ଅନ୍ଧର ଲଉଡ଼ି, ଅର୍ଥାତ୍ ଅନ୍ଧ ପାଇଁ ତା ଲଉଡ଼ିଟା ହେଉଛି ତା'ର ସାହା ଭରସା। ତେଣୁ ବେସାହାରାର ସାହାରା ଅର୍ଥରେ ବ୍ୟବହାର କରାଯାଇଥାଏ ଅନ୍ଧର ଲଉଡ଼ି।
ସେ କହୁଛନ୍ତି ଯେ ତୁ ହେଉଛୁ ମୋର ଅନ୍ଧର ଲଉଡ଼ି, ଅର୍ଥାତ୍ ତୁ ହେଉଛୁ ମୋ ଭଳି ବେସାହାରାର ସାହାରା। ହୃଦ ରତ୍ନହାରା, ମୋ ହୃଦୟର, ମୋ ଗଳାର, ମୋ ହୃଦୟର ରତ୍ନହାରା ହେଉଛୁ ତୁ ରେ କଳାମାଣିକ। ଯଶୋଦା କହୁଛନ୍ତି ଶ୍ରୀକୃଷ୍ଣଙ୍କୁ। ମୋ ଜୀବ ଜୀବନ ତୁହି ନୟନ ପ୍ରତିମା, ତୋତେ କି ପାଶୋରି ହେବ ମୋର ସୁଖ ସୀମା କଳାମାଣିକରେ। ସେ କହୁଛନ୍ତି ମୋ ଜୀବ ଜୀବନ ତୁହି ନୟନ ପ୍ରତିମା, ମୋ ଜୀବ ଜୀବନ ତୁ, ଅର୍ଥାତ୍ ମୋ ଏ ଜୀବର, ମୋ ପ୍ରାଣର ତୁ ହେଉଛୁ ଜୀବନ। ତୁ ମୋର ନୟନ ପ୍ରତିମା, ମୋ ନୟନରେ ତୁ ପ୍ରତିମା ପରି ରହିଛୁ। ତୋତେ କି ପାଶୋରି ହେବ? ତୋତେ କ'ଣ ମୁଁ ଭୁଲି ପାରିବି? ତୋତେ ଭୁଲି ମୋ ସୁଖର ସୀମା ନାହିଁ। ତୋତେ ଭୁଲି ମୋ ସୁଖ, ମୋର ସୁଖ ହିଁ ନାହିଁ, କେବଳ ଦୁଃଖ ହିଁ ଦୁଃଖ। ରେ କଳା ମାଣିକ, ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ କଳା ମାଣିକରେ। ଅର୍ଥାତ୍ ସେ କହୁଛନ୍ତି ଡରୁଥାଉ ଅନ୍ଧାରକୁ, ତୁ ଅନ୍ଧାରକୁ ଡରୁଥାଉ, ତୁ ଅନ୍ଧାରକୁ ଡରୁ, ଗୋରୁ ରଖିକି ଚାଲିଯାଉ। ଜନକ ଜନନୀ ସୁଖ କାହିଁ ପାଇଁ ସାରୁ, କାହିଁକି ମା ବାପାଙ୍କର ସୁଖକୁ ସାରି ଦେଉଛୁ, ଅର୍ଥାତ୍ ଆମକୁ କାହିଁକି ଏମିତି ଦୁଃଖ ଦେଉଛୁ? ତୁ ଡେରିରେ ଫେରିଲେ, ଅନ୍ଧାର ହେଇଗଲେ ତୋତେ ବହୁତ ଭୟ ଲାଗେ, ତୁ ଗୋରୁ ଛାଡ଼ିକି ଚାଲିଯାଉ। ତୁ କାହିଁକି ଏମିତି ପିତାମାତାଙ୍କୁ ସୁଖ କାହିଁକି ସାରୁଛୁ? ଅର୍ଥାତ୍ ତୁ ଯେତେବେଳେ ଦୁଃଖରେ ରହିବୁ ସେତେବେଳେ ଆମେ ବି ଦୁଃଖୀ ହେଇଯିବୁ। ତୋତେ ଅଳ୍ପ ସମୟ ପାଇଁ ନ ଦେଖିଲେ ବି ଆମେ ଦୁଃଖ ଅନୁଭବ କରୁଛୁ, ତେଣୁ କାହିଁକି ଆମ ସୁଖକୁ ତୁ ସାରି ଦେଉଛୁ? ଡେରି କରିକି, ଡେରିରେ ଆସି କାହିଁକି ଆମ ସୁଖକୁ ସାରି ଦେଉଛୁ? ବୃଦ୍ଧକାଳେ ତୁମୋହର ଏକଇ ନନ୍ଦନ, ହୃଦତାପ ବିନାଶନେ ତୁହରି ଚନ୍ଦନ କଳା ମାଣିକରେ। ମା ଯଶୋଦା କହୁଛନ୍ତି ଯେ ବୃଦ୍ଧକାଳେ ତୁମୋହର ଏକଇ ନନ୍ଦନ, ତୁ ମୋର ଏକୁଟିଆ ଗୋଟିଏ ବୋଲି ପୁଅ। ବୃଦ୍ଧକାଳେ ବା ମୋର ପ୍ରାପ୍ତ ବୟସ୍କରେ, ପ୍ରାପ୍ତ ବୟସରେ ତୁ ହେଉଛୁ ଏକମାତ୍ର ସାହାରା, ତୁ ହିଁ ମୋତେ ସାହା ହେବୁ। ହୃଦତାପ ବିନାଶନେ ତୁହରି ଚନ୍ଦନ, ମୋ ହୃଦୟର କଷ୍ଟକୁ ତୁ ହିଁ ଏକା ଲାଘବ କରିପାରିବୁ ଚନ୍ଦନର ରୂପ ନେଇ। ଅର୍ଥାତ୍ ଶୀତଳତା, ମୋ ହୃଦୟର କଷ୍ଟକୁ ଶୀତଳତା କେବଳ ତୁ ହିଁ ପ୍ରଦାନ କରିପାରିବୁ। ଗୋଟିକା ଅଧାମ ସର ନରୁଚଇ ତୋତେ, ନାଚି ଲାଞ୍ଚ ମାଗୁଥାଉ ଲବଣୀ କେମନ୍ତେ କଳା ମାଣିକରେ। ଗୋଟିକା ଅଧାମ ସର ତୋତେ ରୁଚେ ନାହିଁ, ହେଲା। ଗୋଟିକା ଅଧାମ ସର ମାନେ ରାବିଡ଼ି, ଯେଉଁ ସର, କ୍ଷୀର ଏସବୁ ତୋତେ ରୁଚେ ନାହିଁ। ନାଚି ନାଚି ତୁ ଲାଞ୍ଚ ମାଗୁଥାଉ କ'ଣ ନା ଲବଣୀ ଟିକେ। ତୋତେ ସର, ଯେଉଁ ଆମର କ'ଣ କ୍ଷୀରରେ ଯେଉଁ ଆଉଟା ହେଇସାରିଲା ପରେ ତିଆରି ହେଇଥାଏ ରାବିଡ଼ି, ରାବିଡ଼ି ବା ଅଧାମ ଏସବୁ ତୋତେ ରୁଚେ ନାହିଁ। ନାଚି ନାଚି ତୁ ଲାଞ୍ଚ ମାଗୁଥାଉ ଲବଣୀ ଟିକିଏ, ଲବଣୀ ଟିକେ ପାଇଁ ତୁ ଲାଞ୍ଚ ମାଗୁଥାଉ। ତୋଳି ମୁଁ ଧଇଲେ ଗୋଳି ହୋଇଯାଉ ତୁହି, ତୋ ଦୁର୍ବଳ ଦେଖି କାହିଁ ପଶିବଇ ମୁହିଁ କଳା ମାଣିକରେ। ତୋଳି ଧରିଲେ ତୁ ଗୋଳି ହେଇଯାଉ, ଅର୍ଥାତ୍ ତୋତେ ଟିକେ ଆଉଜେଇ ଆଣିଲେ, ତୋତେ ଟିକେ ଧରି ପକେଇଲେ ତୁ ଗୋଳି ହେଇଯାଉ, କୁଆଡ଼େ ଚାଲିଯାଉ। ତୁ ଏତେ ଦୁର୍ବଳ ଯେ ତୋତେ ଧରିଲେ ବି, ତୋତେ ଟିକେ ଧରି ପକେଇଲେ ବି ତୁ ଜଣାପଡ଼େନି ତୋତେ ଆମେ ଧରିଛୁ ବୋଲି। ତୋ କଷ୍ଟ ଲାଗୁଥିବ ତୋତେ। ତୋଳି ମୁଁ ଧଇଲେ ଗୋଳି ହୋଇଯାଉ ତୁହି, ତୋ ଦୁର୍ବଳ ଦେଖି କାହିଁ ପଶିବଇ ମୁହିଁ। ତୁ ଏତେ ଦୁର୍ବଳ ହେଇଛୁ ଯେ ମୁଁ କେଉଁଠି ପଶିବି ବୋଲି ଜାଣିପାରୁନି। ତୋ ଦୁର୍ବଳତା ଦେଖି ମୋତେ ଭାରି କଷ୍ଟ ଲାଗୁଛି। ଡାକିନୀ ଲୋଭାନ୍ତି ବୋଲି ଡରୁଥାଇ ମନେ, ବାର ବାର ବାରୁଥାଇ ଯିବା ପାଇଁ ବନେ କଳା ମାଣିକରେ। ସେ କହୁଛନ୍ତି ଡାକିନୀ ଲୋଭାନ୍ତି ବୋଲି ଡରୁଥାଇ ମନେ। ତୁ ଯେତେବେଳେ ଏକୁଟିଆ ଯାଇକି ଜଙ୍ଗଲରେ ଗୋରୁ ଚରାଉଥାଉ, ସେତେବେଳେ ଜଙ୍ଗଲରେ ଯେଉଁ ଡାଆଣୀମାନେ ଥାଆନ୍ତି, ସେମାନେ ତୋତେ ଲୋଭ, ସେମାନେ ତୋତେ ଦେଖି ଲୋଭେଇ ଯାଆନ୍ତି, ହେଲା। ସେମାନେ ତୋତେ ଦେଖି ଲୋଭ କରନ୍ତି।
ବାର ବାର ବାରୁଥାଏ ଯିବା ପାଇଁ ବନ। ତୋତେ ବାରମ୍ବାର ମୁଁ ମନା କରିଛି ବଣକୁ ଯାଆନି, ବଣକୁ ଯିବା ପାଇଁ ତୋତେ ମୁଁ ବାରମ୍ବାର ମନା କରିଛି। କୁଆଡ଼େ ଗଲୁ, ଏପର୍ଯ୍ୟନ୍ତ ଫେରିନୁ, ଏତେ ଡେରି ହେଇଗଲାଣି ବୋଲି ମା ଯଶୋଦା ବ୍ୟସ୍ତ ହୋଇପଡ଼ୁଛନ୍ତି। ତୋତେ ଦେଖିଲେ ଡାଆଣୀମାନେ ଲୋଭେଇ ଯାଉଛନ୍ତି। ବାରମ୍ବାର ସେଥିପାଇଁ ମୁଁ ତୋତେ ମନା କରୁଛି ତୁ ଯାଆନି ବୋଲି, ହେଲେ ତୁ ମୋ କଥା ଶୁଣୁ ନାହୁଁ ବୋଲି ମା ଯଶୋଦା ଭାଳି ହେଉଛନ୍ତି। ନିଶାଚର ମାତିବାର ଶୁଭୁଛି ଶ୍ରୁତିକି, ମୁଁ ଡଙ୍କୁଣୀ ଛାଡ଼ିଦେଲି ବନକୁ କାହିଁକି କଳା ମାଣିକରେ। ନିଶାଚର ମାତିବାର ଶୁଭୁଛି ଶ୍ରୁତିକି। ନିଶାଚର ରାକ୍ଷସ, ନିଶାଚର କିଏ? ରାକ୍ଷସ ମାତିଛି ଜଙ୍ଗଲରେ, ରାକ୍ଷସ ମାତିଛି, ଅତି ଭୟଙ୍କର ଶବ୍ଦ ଶୁଭୁଛି। ରାକ୍ଷସ ମାତିବାର ଅତି ଭୟଙ୍କର ଶବ୍ଦ ଶୁଭୁଛି ଶ୍ରୁତିକି, ଶ୍ରୁତିକି ମାନେ କାନକୁ ହେଲା। ସେ କହୁଛନ୍ତି ଯେ ନିଶାଚର ରାକ୍ଷସ ଜଙ୍ଗଲରେ ମାତିବାର ଯେଉଁ ଶବ୍ଦ, ଭୟଙ୍କର ଶବ୍ଦ ମୋତେ ଶୁଭୁଛି। ମୁଁ ଡଙ୍କୁଣୀ ଛାଡ଼ିଦେଲି ବନକୁ କାହିଁକି, ମୁଁ ଡଙ୍କୁଣୀଟେ, ମୁଁ ଡାହାଣୀଟେ କାହିଁକି କେଜାଣି ତୋତେ ଛାଡ଼ିଦେଲି କହିକି ମା ଯଶୋଦା ନିଜେ ନିଜେ ପଶ୍ଚାତାପ କରୁଛନ୍ତି। କାହିଁକି ମୁଁ ଡଙ୍କୁଣୀଟା, ମୁଁ ଡାହାଣୀଟା କାହିଁ ତୋତେ ଛାଡ଼ିଦେଲି କେଜାଣି ବୋଲି ସେ କହି ନିଜ ନିଜେ ପଶ୍ଚାତାପ କରୁଛନ୍ତି। ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇ ତରୁ ତଳେ ବସିଥିବୁ ପରା କଳା ମାଣିକରେ। ଝାଳ ବହୁଥିବ ତୋ ଅଙ୍ଗରୁ, ତୋ ଦେହରୁ ଝାଳ ବହିଯାଉଥିବ। ଝାଞ୍ଜି ଖରା ଲାଗିକି, କେତେ ଜୋରେ ଖରା ହେଇଛି, ହଁ, ଏଇ ଝାଞ୍ଜି ଖରା ଲାଗିକି ତୋ ଦେହରୁ ଝାଳ ବୋହିଯାଉଥିବ। ଶ୍ରମ ପାଇ ତରୁ ତଳେ ବସିଥିବୁ ପରା, ତୁ ଶ୍ରମ ପାଇକି ଥକି ଯାଇକିରି, ତୁ ଥକି ଯାଇକି ଗଛ ତଳେ ବସିଥିବୁ ବୋଧେ ବୋଲି ମା ଭାବୁଛନ୍ତି। ମା ଯଶୋଦା ଭାବୁଛନ୍ତି ଯେ ତୋ ଅଙ୍ଗରୁ ଝାଳ ବୋହି ଯାଉଥିବ ଝାଞ୍ଜି ଖରା ଲାଗିକି, କେଉଁଠି ଗଛ ତଳେ ତୁ ବସିଥିବୁ କି କ'ଣ କରୁଥିବୁ ବୋଲି ସେ ଚିନ୍ତା କରୁଛନ୍ତି। ନେଲୁ ନାହିଁ କାହିଁ ପାଇଁ ତୋ କଠଉ ଛତା, ବନେ କଣ୍ଟା ଲାଗି ହୋଏ ମୃଦୁପାଦ ଚିନ୍ତା କଳା ମାଣିକରେ। କହୁଛନ୍ତି ଯେ ନେଲୁ ନାହିଁ କାହିଁ ପାଇଁ ତୋ କଠଉ ଛତା, କାହିଁକି ତୁ ନେଲୁନି କଠଉ ଛତା ନେଇକିରି କାହିଁକି ଗଲୁନି ଜଙ୍ଗଲକୁ? ଯେତେବେଳେ ଗଲୁ, ବଣକୁ ଗଲୁ, କଠଉ ଛତା କାହିଁକି ନେଇକି ଗଲୁନି? କେତେ ଜୋରେ ଖରା ହେଉଛି। ବନେ କଣ୍ଟା ଲାଗି ହୁଏ ମୃଦୁ ପାଦ ଚିନ୍ତା, ବଣରେ କଣ୍ଟା ଲାଗିକି ତୋ କଅଁଳିଆ ପାଦର ଚିନ୍ତା ମୋତେ ହେଉଛି। ବଣରେ ଯେଉଁ କଣ୍ଟା ପାଇଁ, ବଣରେ ଯେତେ କଣ୍ଟା ଅଛି, ସେଇ କଣ୍ଟା ଗୁଡ଼ାକ ପାଇଁ ତୋ କଅଁଳିଆ ପାଦର ଚିନ୍ତା ମୋତେ ବହୁତ ଲାଗୁଛି। ତୋ କଅଁଳିଆ ପାଦରେ ତୁ କେମିତି ସେ ଜଙ୍ଗଲରେ ରହିବୁ ବା କେମିତି ସେ ଜଙ୍ଗଲରେ ଥିବୁ, ସେ କଥା ମୁଁ ଭାବୁଛି। ସେ କଥା ଭାବି ମୋତେ ଚିନ୍ତା ଲାଗୁଛି ବୋଲି ମା ଯଶୋଦା କହୁଛନ୍ତି। କାନ ଡେରି ଥାଇ ଏକା ତୋ ବେଣୁ ଗୀତକୁ, ଆଜ କିମ୍ପା ଶୁଭୁ ନାହିଁ ଭାବୁଛି ମନକୁ କଳା ମାଣିକରେ। ପ୍ରକୃତରେ ମା ଯଶୋଦା ଅତ୍ୟନ୍ତ ବ୍ୟସ୍ତ ହେବାର କାରଣ ହେଉଛି, ଯେତେବେଳେ ଶ୍ରୀକୃଷ୍ଣ ଯାଆନ୍ତି ଗାଈ ଚରେଇବାକୁ ଜଙ୍ଗଲକୁ, ସେ ବଂଶୀ ବଜାଉଥାନ୍ତି। ଆଉ ସେଇ ବଂଶୀର ସ୍ୱର ଶୁଣି ମା ଯଶୋଦାଙ୍କ ହୃଦୟ ଟିକେ ଆଶ୍ୱସ୍ତି ହେଇଥାଏ, ଆଶ୍ୱସ୍ତି ଲାଭ କରିଥାଏ କି ନାଇଁ, କୃଷ୍ଣ ଏଇଠି ପାଖାପାଖି କେଉଁଠି ଅଛି। କିନ୍ତୁ ସେଦିନ ବଂଶୀ ସ୍ୱର ଶୁଭୁ ନଥିଲା। ହେଲା, ସେଦିନ ବଂଶୀ ସ୍ୱର ଶୁଭୁ ନଥିଲା। କାନ ଡେରିକି ମା ଶୁଣୁଥାନ୍ତି, ତଥାପି ତାଙ୍କ ବେଣୁର ଶବ୍ଦ, ଶ୍ରୀକୃଷ୍ଣଙ୍କ ବେଣୁର ଶବ୍ଦ ସେଦିନ ଶୁଭୁ ନଥାଏ। ଆଜ କିମ୍ପା ଶୁଭୁ ନାହିଁ ଭାବୁଛି ମନକୁ, ଆଜି କାହିଁକି କେଜାଣି ତୋ ବେଣୀର ଶବ୍ଦ, ତୋ ବଂଶୀର ଶବ୍ଦ ଶୁଭୁ ନାହିଁ, ସେଇ କଥା ମୁଁ ବସିକି ଭାବୁଛି ବୋଲି ମା ଯଶୋଦା କହୁଛନ୍ତି। ପ୍ରକୃତରେ ଏଇ କବିତାରେ ମା ଯଶୋଦାଙ୍କ ମନରେ ଥିବା ବାତ୍ସଲ୍ୟ ମମତା, ଶ୍ରୀକୃଷ୍ଣଙ୍କ ପ୍ରତି ଥିବା ବାତ୍ସଲ୍ୟ ମମତା ବା ଶ୍ରୀକୃଷ୍ଣଙ୍କ ପ୍ରତି ଥିବା ବାତ୍ସଲ୍ୟ ପ୍ରେମ ଏଥିରେ ଉପସ୍ଥାପନ କରିଛନ୍ତି ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର। ସେ କହୁଛନ୍ତି ଯେ ପ୍ରକୃତରେ ମା ମନ ସବୁବେଳେ ଚିନ୍ତା କରୁଥାଏ ତାର ପୁଅ କେମିତି ଅଛି, ଦୂରରେ ଟିକେ ଦୂରେଇ ଗଲେ ତାଙ୍କ ମନକୁ ଚିନ୍ତା ଘାରି ଘାରି ପଡ଼େ। ଠିକ୍ ସେମିତି ମା ଯଶୋଦା ଶ୍ରୀକୃଷ୍ଣ ଯେତେବେଳେ ଦୂରେଇ ଯାଇଛନ୍ତି ବା ବଣକୁ ଯାଇଛନ୍ତି ଏବଂ ଫେରିବାରେ ଡେରି ହେଇଛି ଏବଂ ତା'ର ବଂଶୀର ସ୍ୱର ସେଦିନ ଶୁଭୁନାହିଁ, ଯେଉଁଟାକି ସବୁଦିନ ଶୁଭେ, ଏବଂ ମା ଯଶୋଦା ସେଇ ସ୍ୱରକୁ ଶୁଣି ଆଶ୍ୱସ୍ତି ହେଇଥାନ୍ତି ଯେ କୃଷ୍ଣ ଏଇ ପାଖରେ ଅଛି। ସେଦିନ ବଂଶୀର ସ୍ୱର ନ ଶୁଭିବା ଗୋଟିଏ ବଡ଼ ବେଦନାର କାରଣ ହେଇଛି। ତେଣୁ ମା ଘାରି ହେଉଛନ୍ତି ଶ୍ରୀକୃଷ୍ଣଙ୍କୁ ଫେରିବା ବାଟକୁ ଚାହିଁ ଚାହିଁ କଷ୍ଟ ପାଉଛନ୍ତି। ଆଶା କରୁଛି କବିତାଟି ସମସ୍ତେ ବୁଝିପାରିଥିବ। ଯଦି ତଥାପି କେଉଁଠି ଅବୁଝା ରହିଲା, ତାହେଲେ ମୋତେ ମେସେଜ୍ ନିଶ୍ଚୟ କରିବ। ଧନ୍ୟବାଦ।